ଆଜି ହେଉଛି 12 ତାରିଖ ଅକ୍ଟୋବର ମାସ 2024 ମସିହା, ଶନିବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ନବମୀ, ଦିନ 10ଟା 58 ପର୍ଯ୍ୟନ୍ତ ରହିଛି ନବମୀ, ଏହାପରେ ଦଶମୀ। ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା ଏବଂ ଯେଉଁଟାକି ପୀଠରେ ଦଶହରା, ବିଜୟା ଦଶମୀ କୁହାଯାଏ ଏ ଦଶମୀକୁ। ବିଜୟା ଦଶମୀ। ବିଜୟା ଦଶମୀ ଏଇଥିପାଇଁ କି 9 ଦିନ ଯୁଦ୍ଧ ହେଲା ପରେ ମା ବିଜୟ ଲାଭ କରିଥିଲେ, ମହିଷାସୁରକୁ ବଧ କରିଥିଲେ। ବିଜୟା ଦଶମୀ ମାଙ୍କ ପାଖରେ ଦଶମୀ ତିଥିରେ ଯେଉଁମାନେ ନବରାତ୍ର କରିଛନ୍ତି, ଦଶମୀ ଦିନ ମାଙ୍କ ପାଖରେ ବିଭିନ୍ନ ପ୍ରକାରର ପିଠା ପଣା, କ୍ଷୀରି, ପୁରୀ ସବୁ ଯେମିତି ଭୋଗ ମାଙ୍କ ପାଖରେ ଅର୍ପଣ କରିବା, ଇଏ ବହୁତ ଶୁଭ ରହିଥାଏ ଦଶମୀ ତିଥିରେ। ନବରାତ୍ର ସରିଯାଇଛି। ମୁଁ କହିଥିଲି କି ଯଦି ନବମୀ ତିଥିରେ 9 ଦିନର ରାତ୍ର, 9ଟି ରାତ୍ର ହେଉଛି ନବରାତ୍ର। ଯଦି ଯାହା ଭୁଲ ଥାଏ ତାର ରେମେଡ଼ି କହିଛି, ସେଟା ନିଶ୍ଚୟ ଭାବରେ କରିବେ। ଆଜି ବି କଲେ ବି ବହୁତ ଭଲ ହେବ। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 8ଟା 38ରୁ 10ଟା 5 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 44ରୁ 6ଟା 30 ସକାଳ ସମୟ ରହିଛି ଏବଂ ଏହା ସହିତ ଦିନ 11ଟା 56ରୁ 3ଟା 2 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 3ଟା 48ରୁ 5ଟା 21 ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଖାଦ୍ୟରେ ଦିନ 10ଟା 58 ପର୍ଯ୍ୟନ୍ତ ନେବେନି। ଏହାପରେ କଳମ ଶାଗ ଖାଦ୍ୟରେ ନ ନେବାଟା ଶୁଭ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି କାର୍ଯ୍ୟକୁ ନେଇ ବ୍ୟସ୍ତତା ଭିତରେ ରହିବେ। ଅନେକ କିଛି କାର୍ଯ୍ୟକୁ ନିଜ ଆୟତ୍ତ ଭିତରକୁ ଆଣିବେ। କୌଣସି ଏକ କାର୍ଯ୍ୟ ଅସଜଡ଼ା ହୋଇକି ଥିଲା, ତାକୁ ସଜାଡ଼ି ଦେବେ। ପରିଶ୍ରମ ବହୁତ ଅଧିକ ରହିବ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ଲୟାଲ ରହିବେ ଆଜି ଆପଣଙ୍କର କାର୍ଯ୍ୟରେ। ଆଉ ଏତେ ସୁନ୍ଦର ଭାବରେ ଆପଣ ଆଜି କାର୍ଯ୍ୟ କରିବେ, ଯେଉଁଟାକି ମାନେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍, ସେମିତି ଭାବରେ ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ କରିବେ। ଏତେ ଭଲ କାର୍ଯ୍ୟ କରିବେ କି ଦେଖିବେ ଆଜି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମିଳିବ। ଗୋଟେ ଛୋଟ ପିଲାକୁ ବି ଯାହା ଦେବେ କାର୍ଯ୍ୟ ନା, ସେ ବି ତାକୁ ଅତି ସୁନ୍ଦର ଭାବରେ କରିନେବ। ମାଇଣ୍ଡ ଆଜି ଆପଣଙ୍କର ପୁରା କ୍ଲିଅର ରହିବ। ମାଇଣ୍ଡ ବହୁତ କନସେପ୍ଟ ବି କ୍ଲିଅର ରହିବ ଆପଣଙ୍କର। କୌଣସି ଜିନିଷରେ ଆପଣ ଡାଉଟ୍ ହେବେ ନାହିଁ। ଆଜି ଡାଉଟ୍ ରହିବନି ଆପଣଙ୍କ ମନ ଭିତରେ, ଏଇଟା କଲେ କ'ଣ ହେବ, ସେଇଟା, ମାନେ କ୍ଲିନ୍ ମାଇଣ୍ଡ ଆପଣଙ୍କର। କୌଣସି ପ୍ରକାରର ଚିନ୍ତା କରିବା, କୌଣସି ଜିନିଷରେ ଡାଉଟ୍ ରଖିବା, କନଫ୍ୟୁଜ୍ ହେବା, ଓଭର କନଫିଡେନ୍ସ ହେଇଯିବା, ଏସବୁ କିଛି ରହିବନି ଆଜି। ପୁରା ନିଟ୍ ଆଣ୍ଡ କ୍ଲିନ୍। ପ୍ରତ୍ୟେକଟି କାର୍ଯ୍ୟକୁ ଯାହା କହିବେ ବି ସେଇଟା ପୁରା ହୃଦୟରୁ କହିବେ। ଯେଉଁ କାର୍ଯ୍ୟ କରିବେ ସେଇଟା ମନରୁ କରିବେ। ନା କୌଣସି ବାଧ୍ୟ ବାଧକତାର କାର୍ଯ୍ୟ ରହିଛି, ନା କିଛି ଇଚ୍ଛା ବିରୁଦ୍ଧରେ କାହାକୁ ଦେଖେଇବା ପାଇଁ କାର୍ଯ୍ୟ କରିବା, ଏସବୁ ଆଜି କିଛି ରହିବ ନାହିଁ। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରହିବ ଆପଣଙ୍କ ପାଇଁ ଆଜି। ଆଉ ଆପଣଙ୍କର ନା, ଆପଣ ବି ଯେଉଁ କାର୍ଯ୍ୟଟା ବି କରିବେ ସେଇଟା ବି ଅତି ଭଲ ଭାବରେ ଆଜି ଆପଣ କରିପାରିବେ। ଅତି ଖୁସିର ସହିତ ଆପଣ କରିବେ। ଆପଣଙ୍କୁ ନିଶ୍ଚୟ ଭାବରେ ଆପଣ ଯେ ବି କାର୍ଯ୍ୟ କରିବେ, ମାନେ ଯେ କାର୍ଯ୍ୟ ମାନେ ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ଆଜି ଆପଣଙ୍କୁ କେହି ନା କେହି ବହୁତ ତାରିଫ କରିବେ କି ଏ କାର୍ଯ୍ୟ ଏତେ ଭଲ ହେଇଛି, ସେଟା ସେତେ ହେଇଛି, ଏମିତି। ଆଜି ଆପଣଙ୍କୁ ନା ଆପଣଙ୍କର ମାଇଣ୍ଡରେ ଗୋଟେ ଜିନିଷ ରହିବ କି ମୋତେ ଏଇ କାର୍ଯ୍ୟ କରିବାର ଅଛି, ମୋତେ ଏଇଟାକୁ କ୍ଲିୟର କରିବାର ଅଛି, ମୋତେ ଏଇଠି ପହଞ୍ଚିବାର ଅଛି। ସେଇ ମାଇଣ୍ଡସେଟ୍ରେ ଆଜି ଆପଣ କାର୍ଯ୍ୟ କରିବେ। ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କ ଯାତ୍ରା ଆଜି ଶୁଭ ରହିବ। ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ। ସମାଜ ସେବା କାର୍ଯ୍ୟ କରିବେ। ଘର କାର୍ଯ୍ୟ, ଅଫିସର କାର୍ଯ୍ୟ, ମାନେ ଯିଏ ଯାହାର ଯେଉଁ ଡ୍ୟୁଟି, ଯିଏ ଯେମିତି କାର୍ଯ୍ୟ କରୁଛନ୍ତି। ଜଣେ ଖାଲି କ'ଣ ଅଫିସରେ ଜବ୍ କରନ୍ତି, ଆଉ ବି ଜଣେ କିଏ ବି କେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟ ସେ ସେତେ ଭଲ ଭାବରେ କରିପାରିବେ। ଗୋଟେ ପିଲା ଷ୍ଟୁଡେଣ୍ଟର କର୍ମ କ'ଣ? ତାର ପାଠ ପଢ଼ିବା ହେଉଛି ତା କର୍ମ। ସେ ବି ବହୁତ ଭଲ ପାଠ ପଢ଼ିବ। ଯେଉଁମାନେ ବିଶେଷ ଭାବରେ ମେଡ଼ିସିନ ଉପରେ କାର୍ଯ୍ୟ କରୁଛନ୍ତି, ମେଡ଼ିସିନର ବିଜନେସ୍ ଅଛି, ଯେଉଁମାନଙ୍କର ବୁଟିକ୍ ରହିଛି, ଆଜି ନିଶ୍ଚୟ ଭାବରେ ଦେଖିବେ ଯେଉଁମାନେ ଡିଜାଇନର ଅଛନ୍ତି, ଡ୍ରେସ୍ ଡିଜାଇନର ଅଛନ୍ତି, ତାଙ୍କର ଆଜି ବିଜନେସ୍ ଭଲ ହେବ। ଯାହା ବି ଡିଜାଇନ୍ କରିଥିବେ ନା, ସେଇ ଜିନିଷଟା ତାଙ୍କୁ ତାରିଫ ମିଳିବ ଆଜି, ମାନେ ଏତେ ଭଲ କାର୍ଯ୍ୟ ହେଇଛି ବୋଲି କୁହାଯିବ ତାଙ୍କୁ ଆଜି। ଏତେ ଭଲ ରହିଛି ଆଜି ଆପଣଙ୍କର କାର୍ଯ୍ୟ। ବିଜି ତ ରହିବେ, କିନ୍ତୁ କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି କାର୍ଯ୍ୟ ବହୁତ ଅଧିକ ବଢ଼ିବ। ମାନେ ପୂଜା ମନ୍ଦିରକୁ ଯିବେ, ବହୁତ ସମୟ ବିତେଇବେ, ନିଜ ପୂଜା ଘରେ ମଧ୍ୟ ବହୁତ ସମୟ ବିତେଇବେ। ଏମିତି ମାନେ କୌଣସି ଏକ ଜାଗାରେ ଆଜି ଆପଣଙ୍କୁ ଭିଡ଼ିଓ କଲ୍ରେ ଭଗବାନଙ୍କର ଦର୍ଶନ, ମାନେ କିଏ ଯାଇଥିବେ କୌଣସି ଜାଗାକୁ, ଆପଣଙ୍କୁ ଭିଡ଼ିଓ କଲ୍ରେ ମନ୍ଦିରର ବେଢ଼ା ହେଉ ବା କୌଣସି ଏକ ପୂଜାକୁ ଆପଣଙ୍କୁ ଭିଡ଼ିଓ କଲ୍ରେ ଆପଣଙ୍କର ଦର୍ଶନ ହେଇପାରିବ, ସେଭଳି ରହିଛି ଦିନ ଆପଣଙ୍କ ପାଇଁ। ଆପଣ କୌଣସି ଜିନିଷକୁ ମାନେ ଅତି ପାଖରୁ ଦେଖିପାରିବେ। ଭଗବାନଙ୍କ ପାଇଁ ପୂଜା ଜିନିଷ କିଣିବା, ପୂଜା ଜିନିଷ ଯାହା ରହିଲା ଘର ପାଇଁ, ମନ୍ଦିରର ପାଇଁ ସବୁ କରିବେ। ସେବା କାର୍ଯ୍ୟ କରିବେ, ଧର୍ମ କାର୍ଯ୍ୟ କରିବେ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହୋଇଯିବେ। ଏଭଳି ରହିଛି ଆପଣଙ୍କ ପାଇଁ ଦିନ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଯେଉଁ ଜିନିଷକୁ ଆପଣ ବହୁତ ଭୟ ଥିଲା, ଯେଉଁ ଜିନିଷକୁ ଆପଣଙ୍କର କଷ୍ଟ ଥିଲା, ସେ ଭୟ ଏବଂ କଷ୍ଟ ମନରୁ ଚାଲିଯିବ। ଆପଣ ବହୁତ ଭାବପ୍ରବଣତାର ସହିତ ରହିବେ। ଆପଣଙ୍କର ପାଖାପାଖି ଜାଗାର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଆଶ୍ରମରେ ବେଶୀ ସମୟ ଆଜି ଆପଣ କାଟିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ ଆପଣ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ଧର୍ମ କାର୍ଯ୍ୟରେ, ସେବା କାର୍ଯ୍ୟରେ, ଅନ୍ୟକୁ ସାହାଯ୍ୟ କରିବାର, ଏ ସବୁଥିରେ ଆଜି ଆପଣ ବହୁତ ଆଗକୁ ବଢ଼ିବେ ଏବଂ କାର୍ଯ୍ୟ କରିବେ। ବହୁତ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଯାହା ବି ଦାନ କରିବେ, ଏ ବହୁତ ଶୁଭ ରହିବ। ମିଥୁନ ରାଶି, ମନଟା ଆଜି ଆପଣଙ୍କର ଅସ୍ଥିର ରହିବ, ବ୍ୟତିବ୍ୟସ୍ତ ହୋଇପଡ଼ିବେ ପ୍ରତ୍ୟେକଟି କାର୍ଯ୍ୟକୁ ନେଇ, ପ୍ରତ୍ୟେକଟି କଥାକୁ ନେଇ। ସବୁ ଜିନିଷ ନା ଆପଣଙ୍କର ଡିଲେ ହେବ। ଆପଣ ବାହାରି ଆସିଥିବେ, କିନ୍ତୁ ଆପଣଙ୍କ ସହିତ ଯିଏ ଯିବେ ନା, ସେ ଲେଟ୍ କରିଦେବେ, ଆପଣ ଚିଡ଼ିଯିବେ। କୌଣସି ଏକ କାର୍ଯ୍ୟ ବହୁତ ଆଗ୍ରହର ସହିତ ଆପଣ ଚାହିଁଥିବେ କରିବା ପାଇଁ, ଯେଉଁ ଜାଗାରେ ଆଜି ପ୍ରକାଶ କରିବେ, ସେ ଆଜି ଆପଣଙ୍କର କାର୍ଯ୍ୟକୁ ବାରଣ କରିବେ ବା ତା ଭିତରୁ ନେଗେଟିଭଟାକୁ ଆପଣଙ୍କୁ ଦେଖେଇଦେବେ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ଲାଗିବ। ଭିସା, ପାସପୋର୍ଟ ଏସବୁର ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଡକୁମେଣ୍ଟ, ଫାଇଲ୍, ଡକୁମେଣ୍ଟ ଏସବୁର ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବ୍ୟବସାୟରେ କଷ୍ଟ ଆସିବ, ଧନର ଅପବ୍ୟୟ ହେବ। କୌଣସି ପିଲାମାନେ ସବୁ ଗେମ୍ ଖେଳୁଛ ମୋବାଇଲରେ, ପିଲାମାନେ ସବୁ ଗେମ୍ ଖେଳୁଛ, କ'ଣ କ'ଣ ଟଙ୍କା ସବୁ କେଉଁଠି କେଉଁଠି କରୁଛ, ଲସ୍ ଆଜି, ଧନହାନି, କଷ୍ଟ, ଯାତ୍ରା କଷ୍ଟ, ଅର୍ଥର କଷ୍ଟ, ସ୍ୱାସ୍ଥ୍ୟର କଷ୍ଟ, ପରିବାରକୁ ନେଇ ସମସ୍ୟା ଏସବୁ ରହିଛି ଆଜି। ତେଣୁ ଦେଖି ଚାହିଁ ଅର୍ଥ ଖର୍ଚ୍ଚ କରିବ ପିଲାମାନେ। ଝିଅମାନେ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଜି ବାହାରେ ରୁହନି, କେହି ପ୍ରୋବ୍ଲେମରେ ପକେଇଦେବେ, ବ୍ଲେମ୍ କରିଦେବେ, ଫସେଇ ଦେବେ। ଆଜି ଝିଅମାନେ, ପୁଅମାନେ ବି ସତର୍କ ରହିବ। ଥଟ୍ଟା ମଜାରୁ କହନ୍ତି ନା, କଥାରେ ଅଛି, ଝିମିଟି ଖେଳରୁ ମହାଭାରତ, ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟରେ ବୃଦ୍ଧି ରହିଛି, ଦୂର ଜାଗାକୁ ଯାତ୍ରା କରିବେ। ଲାଇଫ୍ ପାର୍ଟନରଙ୍କ ପ୍ରତି ବହୁ ସମର୍ପଣ ଭାବ ଏବଂ ଲାଇଫ୍ ପାର୍ଟନରଙ୍କ ଆଜି ସପୋର୍ଟ ଦେବେ। ପବ୍ଲିକ କଣ୍ଟାକ୍ଟ ବେଶୀ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ପାଠ ପଢ଼ା ପ୍ରତି ପିଲାଙ୍କର ଏତେଟା ଆଗ୍ରହ ରହିବ ନାହିଁ। ଇମୋସନାଲ ବହୁତ ଅଧିକ ହୋଇଯିବେ, ବେଳେବେଳେ ଇନସିକ୍ୟୁର ଫିଲ୍ କରିପାରନ୍ତି। ଖର୍ଚ୍ଚ ଅଧିକ ରହିଛି, ଇନକମ୍ ସେଇ ଅନୁସାରେ ଆସିବ, ଚିନ୍ତା କରିବାର କିଛି ନାହିଁ, ଦେଖି ଚାହିଁ ଖର୍ଚ୍ଚ କରିବେ। ମାଟି ଜାଗାର ବିପଦ ରହିଛି, ଯେଉଁଟାକି ସରୀସୃପ ଜାତୀୟ ଯେଉଁମାନେ ରହିଲେ ପାଦ ପକେଇବେ, ଜଙ୍ଗଲ ଯାକୁ ଯାତ୍ରା କରୁଛନ୍ତି, ପାଦ ପକାଇବେ, ଦେଖି ଚାହିଁକି ଏସବୁ ରହିଛି, ସେଟା ଦେଖିବେ। କୌଣସି ଜାଗାରେ ଆପଣଙ୍କୁ ଜିନିଷଟା ଗୋଟେ ଆଣିବାର ଅଛି, ତାର ସବୁ ଜିନିଷ ଜାଣିବାର ଅଛି। କୌଣସି ଜାଗାରେ ଇନଭେଷ୍ଟ କରିବାର ଅଛି, ତାର ସବୁ ଜାଣିବାର ଅଛି। କାହାକୁ ଭେଟୁଛନ୍ତି, ସେ କେମିତି ବ୍ୟକ୍ତି ଜାଣିବାର ଅଛି। ଏଇଟାକୁ ଯଦି ସବୁ ଜାଣିକି କାର୍ଯ୍ୟ କରିବେ ତେବେ ବହୁତ ଭଲ ରହିବ। ଆଖି ବନ୍ଦ କରି କିଛି କାର୍ଯ୍ୟ ଆଜି କରିବେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲୋନ୍ ଚିନ୍ତା ରହିବ, ଝଗଡ଼ାର ଚିନ୍ତା ରହିବ, ପୂର୍ବ ଶତ୍ରୁତାର ଚିନ୍ତା ରହିବ, ବିବାଦୀୟ ପରିସ୍ଥିତିର ଚିନ୍ତା ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଖର୍ଚ୍ଚାନ୍ତ ବି ଅଧିକ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଅଚାନକ ଭାବରେ ଦେଖାଦେବ, ମନ ଭିତରେ ଚିନ୍ତା ରହିବ, ଖର୍ଚ୍ଚ ଅଧିକ ରହିଛି, ପରିଶ୍ରମ ମଧ୍ୟ ସେ ଅନୁସାରେ ଅଧିକ ରହିଛି। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଭାବପ୍ରବଣତା ଆଡ଼କୁ ଆଜି ଯିବେନି, କାରଣ ସମୟ ଆପଣଙ୍କ ସପକ୍ଷରେ ନାହିଁ। ସମୟ ଯେତେବେଳେ ସପକ୍ଷରେ ନଥାଏ, କଷ୍ଟ ଥାଏ, ଆପଣଙ୍କ ଭାବପ୍ରବଣତାକୁ ବି କେହି ବୁଝିପାରିବେନି। ଆପଣଙ୍କର ଇମୋସନକୁ ନେଇକି ଅନ୍ୟମାନେ ଖେଳିଦେବେ। ତେଣୁ ଆପଣଙ୍କର ଇମୋସନକୁ କମ୍ପ୍ଲିଟ୍ ଆପଣଙ୍କ ଉପରେ ରଖନ୍ତୁ। ଆପଣ ନିଜ ପ୍ରତି ଇମୋସନାଲ ହେବେ, ନିଜର ଲାଇଫଷ୍ଟାଇଲରେ, ନିଜର ହେଲ୍ଥରେ, ନିଜର ଏଜୁକେସନରେ, ନିଜର ହେଲ୍ଥ ୱେଲ୍ଥରେ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଆପଣଙ୍କୁ ନିଜକୁ ଛାଡ଼ିଦେଲା ପରେ ଲୋନ୍କୁ ନେଇ ଟେନସନ୍ ବଢ଼ିବ। ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖନ୍ତୁ। ପରିଶ୍ରମ ବହୁତ ଅଧିକ, ଯେତିକି ଶରୀର ଯେତିକି ପାରିବ ସେତିକି କରନ୍ତୁ। କୌଣସି ଜିନିଷ ଲୋଭରେ କରନ୍ତୁନି। ପରିଶ୍ରମ, ଦେହ ଠିକ୍ ନାହିଁ, କରିବେନି, କାରଣ ଆଜି ଶରୀର ଅସୁସ୍ଥର ଚାନ୍ସ ବହୁତ ଅଧିକ ରହିଛି, ମନରେ କଷ୍ଟର ଚାନ୍ସ ବହୁତ ଅଧିକ ରହିଛି, ଶରୀରକୁ ମେଡ଼ିସିନ ଯାଇପାରେ। ଯେଉଁମାନେ ବେଡ଼୍ରେ ଅଛନ୍ତି, ଯେଉଁମାନଙ୍କର ଅଙ୍ଗ କାର୍ଯ୍ୟ କରୁନି ବା ଯେଉଁମାନଙ୍କ ପାଖରେ କେହି ସେବା କରୁଛନ୍ତି, ସେ ତାଙ୍କୁ ସାଲାଇନ୍ ଦେଲାବେଳେ, ମେଡ଼ିସିନ ଦେଲାବେଳେ, ଇଞ୍ଜେକ୍ସନ୍ ଦେବାବେଳେ ଠିକ୍ ଭାବରେ ଦାୟିତ୍ୱ ନେବେ ପେସେଣ୍ଟଙ୍କର। ଯଦି ସେମିତି କିଏ ପେସେଣ୍ଟ ଅଛନ୍ତି, ବେଡ଼୍ରେ ଅଛନ୍ତି ଏବଂ ତାଙ୍କର ସିଂହ ରାଶି, ତାଙ୍କର କେୟାର ନେବେ ଆଜି। କୌଣସି ମେଡ଼ିସିନ ରିଆକ୍ସନ୍ କରିପାରେ ବଡ଼ିରେ। ଖାଦ୍ୟପେୟ ଟାଇମ୍ରେ ଦେବେ, ସେବା ତାଙ୍କର ବହୁତ ଜରୁରୀ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ ସାରା ଭଲ ପାଇବା ମିଳିବ। ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟ ବୃଦ୍ଧି ହେବ, ଶିକ୍ଷାରେ ଉନ୍ନତି ଆସିବ, ପାରିବାରିକ ସମସ୍ୟାର ସମାଧାନ ହେବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଉପହାର, ବୁଲାବୁଲି ଭଲ କରିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ପାଠପଢ଼ା ଭଲ ରହିବ। ଆପଣ ଯେଉଁ ଜାଗାରେ ଆପଣଙ୍କୁ କମ୍ଫର୍ଟେବୁଲ୍, ଘରେ ଭଲ ଘରେ ଭଲ, ବାହାରେ ଭଲ ବାହାରେ ଭଲ, ଯେଉଁଠିକୁ ଯିବେ ସେଠି ଖୁସି, ଶାନ୍ତି, ଆନନ୍ଦ ରହିଛି ଆପଣଙ୍କ ପାଇଁ। କିନ୍ତୁ ଆଉ ଗୋଟେ କଥା, ଆପଣ ଅନ୍ୟକୁ ବହୁତ ସାରା ଭଲ ପାଇବା ଆଜି ଦେବେ, ସେଇ ଅନୁସାରେ ଆପଣ ଆଶା କରିବେନି କି ଆପଣଙ୍କୁ ସେତିକି ଭଲ ପାଇବା ମିଳିବ। ବହୁତ ଅଧିକ ମିଳିପାରେ, କମ୍ ମିଳିପାରେ, କିନ୍ତୁ ଆପଣଙ୍କ ମନ ଆଜି ବହୁତ ଖୁସି ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନର ପରିବର୍ତ୍ତନ ରହିଛି, ଘର ଚେଞ୍ଜ କରିପାରନ୍ତି, ନୂତନ ଘର ପସନ୍ଦ ହୋଇପାରେ, ଜାଗା ରେଜିଷ୍ଟ୍ରି କରିବା, ଜାଗା ଦେଖିବା, ଘର ଦେଖିବା, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ମନରେ ବହୁତ ସାରା ଶାନ୍ତି ଆସିବ, ମନରେ ବହୁତ ସାରା ଖୁସି ଆସିବ। କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖାଦେବ, କିଛି ଗୋଟେ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ବାହନର ସୁଖ ମଧ୍ୟ ରହିଛି, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, ଫୋନ୍ରେ ବହୁତ କାର୍ଯ୍ୟ କରିନେବେ, କୌଣସି ନୂଆ ନମ୍ବର ଆପଣଙ୍କୁ ମିଳିଯିବ, ଅନେକ ଗୁଡ଼ିଏ କାର୍ଯ୍ୟ ସଫଳତାର ରୂପ ନେବ, ଅନେକ ଗୁଡ଼ିଏ ଭାବର ପରିପ୍ରକାଶ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, କୌଣସି ଏକ ନୂଆ ଅପରଚ୍ୟୁନିଟି ହାତ ମୁଠାକୁ ଆସିଯାଇପାରେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାବି ଚିନ୍ତି କଥା କହିବେ, କଥା କହିସାରିଲା ପରେ ଭାବିବେ ଏମିତି କାହିଁ କହୁଥିଲି, ଏମିତି ମନ ଭିତରକୁ ଆସିବ। ତେଣୁ କାହାକୁ କହିବା ଭିତରେ ପୁରା କମ୍ କଥା ଯେତେ କହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ନୂଆ ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ କିଣାକିଣି କରିପାରନ୍ତି। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ।
ନୂଆ ଆକାଉଣ୍ଟ ଖୋଲିବା, ସୋସିଆଲ ମିଡ଼ିଆରୁ ଅର୍ଥ ଆସିବା, ଏସବୁ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ କଷ୍ଟ ରହିଛି। ଶରୀରରେ କୌଣସି ଏକ ଖାଦ୍ୟ ଶରୀରରେ ଠିକ୍ ରହିବ ନାହିଁ, ଅସୁସ୍ଥ କରିନେବ। ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଇସ୍ୟୁ ହୋଇପାରେ। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି ଏକ ଡିସ୍ପ୍ୟୁଟ୍ ହୋଇପାରେ। ପାରିବାରିକ ଅଶାନ୍ତି ଦେଖାଦେବ। କୌଣସି କଥାକୁ ନେଇ କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। ସ୍ୱାସ୍ଥ୍ୟକୁ ଜଗିବେ। ଲୋନ୍ର ଚିନ୍ତା, ବିଜନେସ୍ରେ କିଛି ଲସ୍, ଏଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବହୁତ ଚାହିଁବେ ନିଜର ପରିବର୍ତ୍ତନକୁ କରିବେ ମଧ୍ୟ, ନିଜ ଲାଇଫକୁ ବଦଳେଇବେ, ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ। ଯେଉଁମାନେ ୟୋଗା, ପ୍ରାଣାୟାମ ବା ଡାଏଟ୍ ଉପରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ବହୁତ ଲାଭବାନ ରହିବେ। ନୂତନ କାର୍ଯ୍ୟ ସେମାନଙ୍କ ହାତକୁ କିଛି ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବିବାଦୀୟ ପରିସ୍ଥିତିରୁ ଆପଣ ନିଜକୁ ବାହାର କରିନେବେ। ଖୁସି ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ବିବାହଘର ଫାଇନାଲ ହେବା, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଆଜି ଭଲ ରହିବନି, ଖର୍ଚ୍ଚ ଅଧିକ ରହିଛି। ପାଠ ପଢ଼ାରେ ଆଗ୍ରହ ରହିବ ନାହିଁ। କର୍ମକ୍ଷେତ୍ରରେ ବାଧା, ବ୍ୟବସାୟରେ ବାଧା ରହିବ। ପାରିବାରିକ ସମସ୍ୟା କିଛି ଦେଖାଦେବ। ରାତିରେ ଦୁଇଟା ଜିନିଷ, ଆଇଦର ବହୁତ ନିଦ ହେବ, ନହେଲେ ରାତି ସାରା ଶୋଇପାରିବେନି। ସେମିତି ଦୁଇଟାରୁ ଯେଉଁଟା ହେଲେ ଗୋଟେ, ଦୁଇଟା ଯାକ କେଉଁଟା ବି ଠିକ୍ ନୁହଁ। ମାନେ ଯେତିକି ଆବଶ୍ୟକ ସେତିକି ନିଦ ଠିକ୍, ବହୁତ ନିଦ ଠିକ୍ ନୁହେଁ। ଦେହ ଦୁର୍ବଳ ହେଲେ ବହୁତ ନିଦ ହେବ, ଆଉ ଅଧିକ ଟେନସନ୍ ରହିଲେ ନିଦ ହେବନି। ଦୁଇଟାରୁ ଯେଉଁଟା ହେଲେ ଗୋଟେ ସେମିତି ରହିବ। ମାନେ ନିଦକୁ ନେଇ ପ୍ରୋବ୍ଲେମ୍ ରହିବ ଆଜି ଆପଣଙ୍କର। ଖର୍ଚ୍ଚ ଅଧିକ ରହିଛି, ମେଡ଼ିସିନର ଟେନସନ୍। ଆପଣ ଯଦି କୌଣସି କଣ୍ଟିନ୍ୟୁଅସଲି 1-2 ବର୍ଷ ହେଲା ମେଡ଼ିସିନ ଖାଉଛନ୍ତି, ମେଡ଼ିସିନର ରିଆକ୍ସନ୍ କିଛି ହୋଇପାରେ। ତ ସେଟା ମେଡ଼ିସିନ ଖାଇବା ସମୟରେ ଦେଖି ଚାହିଁ ଟାଇମ୍ରେ ତାର କ'ଣ ଡୋଜ୍ ରହିଲା ସେଟା ଡକ୍ଟରଙ୍କର ପରାମର୍ଶରେ ଖାଇବେ। ହସ୍ପିଟାଲ ଯାଇପାରନ୍ତି। ଖର୍ଚ୍ଚ ବନ୍ଧନର ଯୋଗ ରହିଛି, ସମସ୍ୟା ରହିଛି, ଦେଖି ଚାହିଁ ଚଳିବେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ସମସ୍ୟାର ସମାଧାନ ହେବ, ବହୁତ ଅର୍ଥ ଆସିବ, ବହୁତ ଉପହାର ମିଳିବ, ବହୁତ ଭଲ ପାଇବା ମିଳିବ। ସବୁ ଜିନିଷ ଆଜି ବହୁତ ଅଧିକ ମିଳିବ, ଯେଉଁଟା ଆପଣଙ୍କ ପାଇଁ ଖୁସି ଆଣିଦେବ। ମନି ଫ୍ଲୋ ମାନେ ଆକାଉଣ୍ଟକୁ ଆସିବ, କ୍ୟାସ୍ରେ ବି ଆସିବ, ଉପହାର ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ବି ଭଲ ରହିବ, ବୁଲାବୁଲି ବହୁତ ଭଲ ଭାବରେ କରିବେ, ମାଇଣ୍ଡ ପୁରା ଫ୍ରେଶ୍ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଖୁସି ମନ ଭିତରେ ଆସିବ, ଡାଉଟ୍ ରହିବନି, ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଅଛି, ଦାମ୍ପତ୍ୟ ଜୀବନ ପାଇଁ ଭଲ ଅଛି, ଅଫିସରେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ସମସ୍ତଙ୍କ ପାଇଁ ଆଜି ଭଲ ଅଛି। ଖୁସି ରହିବେ ଆଜି, ନିଶ୍ଚୟ ଗୋଟେ ନା ଦୁଇଟି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।